ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଚକୋଲେଟ୍ ଟ୍ରେନିଂ ଯେଉଁ ଚାଲିଛି, ସେଥିରେ 8ଟି ମଡ୍ୟୁଲ୍ ଅଛି ଏବଂ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ 7 ନମ୍ବର ମଡ୍ୟୁଲ୍, ଯେଉଁଟାକି ଅଛି କାର୍ଯ୍ୟ ସମ୍ପାଦନ ଓ ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶୀଦାରର ଭୂମିକା, ଏହାର ଥିବା ସମସ୍ତ ଟେକ୍ସଟର କ୍ୱେଶ୍ଚନର ଆନ୍ସରକୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଆପଣମାନଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ତ ଚାଲନ୍ତୁ, ସମୟକୁ ନଷ୍ଟ କରିବା ନାହିଁ, ଟେକ୍ ଏ ଟେଷ୍ଟକୁ କ୍ଲିକ୍ କରି ସବୁ ପ୍ରଶ୍ନ ଗୁଡ଼ିକୁ ଦେଖିନେବା। ପ୍ରଶ୍ନ ନମ୍ବର 1 ଦେଖନ୍ତୁ, ପ୍ରତ୍ୟେକ ବିଦ୍ୟାଳୟରେ ଅତି କମ୍ରେ କେତେ ଜଣ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ବିଷୟରେ ତାଲିମ ନେଇଥିବା ଉଚିତ? ତ ଏହାର ସଠିକ୍ ଉତ୍ତର ହେଉଛି ବି, ଆପଣ 2 ଜଣ, ଯେଉଁଟାକି ଅଛି ବି। ବିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନୂତନ ପ୍ରଶ୍ନ 2 ନମ୍ବର, ବିଦ୍ୟାଳୟରେ ପିଇବା ପାଣିର ଭଣ୍ଡାର ପାଇଁ ପାଣି ରଖିବା ପାତ୍ର ବା ମାଠିଆ ସହିତ ଘଡ଼ଣି, ଦଣ୍ଡ ଥିବା ଡଙ୍କି ବା ଟ୍ୟାପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ? ଏରେ ଅଛି ପିଇବା ପାଣି ସଂକ୍ରମଣରେ ପ୍ରତିରୋଧ କରାଯାଇପାରିବ। ବିରେ ଅଛି ପିଇବା ପାଣି ନିରାପଦ ରହିବ। ସିରେ ଅଛି ପିଲାମାନେ କମ୍ ପାଣି ପିଇବେ ଏବଂ ଡିରେ ଅଛି କିଛି ଲାଭ ନାହିଁ। ତ ଏଠାରେ ଏ ହେଉଛି ଏହାର ସଠିକ୍ ଉତ୍ତର। ଆପଣ ଏ କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 3 ନମ୍ବର ପ୍ରଶ୍ନକୁ। ଆପଣଙ୍କ ଜାଣିବା ପାଇଁ ମୁଁ କହି ରଖୁଛି, ଯେଉଁ ଚକୋଲେଟ୍ ଟ୍ରେନିଂର ସମସ୍ତ ମଡ୍ୟୁଲର ଆନ୍ସାର ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କକୁ ଦେଇଛି। ଯଦି ଆପଣ କୌଣସି ମଡ୍ୟୁଲର ଆନ୍ସାରକୁ ଜାଣିବାକୁ ଚାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସକୁ ଓପନ୍ କରନ୍ତୁ ଏବଂ ସେ ଲିଙ୍କକୁ କ୍ଲିକ୍ କରି ଆପଣ ସେ ଆନ୍ସାରକୁ ପାଇପାରିବେ। ସେହିପରି ଆମର ଯେଉଁ ନିଷ୍ଠା ଟ୍ରେନିଂ ଚାଲିଥିଲା, ତାର ସମସ୍ତ ମଡ୍ୟୁଲର ଆନ୍ସାର ମଧ୍ୟ ମୁଁ ଆମର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କକୁ ଦେଇ ରଖିଛି। ତେଣୁ ଆପଣ ସେଠାକୁ ଯାଇ ମଧ୍ୟ ନିଷ୍ଠା ଟ୍ରେନିଂର ଯେକୌଣସି ମଡ୍ୟୁଲର ଆନ୍ସାରକୁ ପାଇପାରିବେ। ତ ଦେଖନ୍ତୁ 3 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନୂତନ ପ୍ରଶ୍ନ। ପ୍ରଶ୍ନ 4, ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ହିସାବ କରାଯାଏ? ତ ଏରେ ହେଉଛି 10 ଜଣ, ବିରେ 20 ଜଣ, ସିରେ 40 ଜଣ, ଡିରେ 50 ଜଣ। ଆପଣ ଡିକୁ କ୍ଲିକ୍ କରନ୍ତୁ। ଡି ହେଉଛି ଏହାର ଠିକ୍ ଉତ୍ତର। ଏବଂ ଚାଲନ୍ତୁ ଶେଷ ପ୍ରଶ୍ନ, ପ୍ରଶ୍ନ 5, ବର୍ଷା ଜଳ ଅମଳର ଉପାଦାନ ସମୂହ କ'ଣ? ତ ଏରେ ଦେଖନ୍ତୁ ଜମିଥିବା ବର୍ଷା ଜଳ, ବିରେ ଦେଖନ୍ତୁ ହସ୍ତାନ୍ତରଣ ପ୍ରଥମ ପ୍ରବାହ, ସିରେ ଦେଖନ୍ତୁ ଭଣ୍ଡାର ପୁନଃ ପ୍ରଚଳନ ଏବଂ ଡିରେ ଦେଖନ୍ତୁ ଉପର ଉଲ୍ଲେଖ ସମସ୍ତ। ତ ଡି ହେଉଛି ଏହାର ଠିକ୍ ଉତ୍ତର। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ ସମାପ୍ତ ହେଇଛି, ଆମେ ସ୍କୋର ଦେଖିନେବା। ଦେଖନ୍ତୁ, 100ରୁ 100, ଅର୍ଥାତ୍ ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିଥିବ। ଦୟାକରି ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁନର୍ବାର ଦେଖାହେବ ନୂଆ ଏକ ଭିଡ଼ିଓରେ।